ଯେଉଁଥିପାଇଁ କି ଉବୁଟୁବୁ କୁନ୍ଦୁରା, ବୈପାରିଗୁଡ଼ା ବ୍ଲକର 10ରୁ ଅଧିକ ଗାଁ। କେବଳ ଏଇ ଦୁଇଟି ବ୍ଲକ ନୁହେଁ, ଅଧିକାଂଶ ବ୍ଲକରେ ଆମେ ଦେଖିବା ଯଦି ସେଠି ସ୍ଥିତି ପୁରା ବେହାଲ ହୋଇପଡ଼ିଲାଣି। କୁନ୍ଦୁରା ବ୍ଲକର ଦୀଘାପୁର ଯିବା ପାଇଁ ବିରି ନଦୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଏପଟେ ଦୀଘାପୁର ଠାରୁ ଘୁମୁରା ଯିବା ରାସ୍ତାରେ ବି ପାଣି। 10ରୁ ଅଧିକ ଗାଁ ବର୍ତ୍ତମାନ ଜଳମଗ୍ନ। ଗାଁରୁ ବାହାରିବା ଏକଦମ ମୁସ୍କିଲ। ଏକମାତ୍ର ରାସ୍ତା ରହିଛି ଗାଁରୁ ବାହାରିବା ପାଇଁ, 5 ଫୁଟର ପାଣି ତା ଉପରେ ପ୍ରବାହିତ ହେଉଛି, ଯେଉଁଥିପାଇଁ କି ଅଞ୍ଚଳବାସୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଭୟରେ ଅଛନ୍ତି। ଘଟଣାସ୍ଥଳରେ ବିଡିଓ, ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତା ସହିତ ବିଧାୟକ ମଧ୍ୟ ପହଞ୍ଚି ସାରିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କଚ୍ଚା ଘରେ ନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ କୋରାପୁଟରେ ଟିକେ ବର୍ଷା କମିବା ପରେ ବର୍ତ୍ତମାନ ଟିକେ ଲୋକ ଆଶ୍ୱସ୍ତ ହୋଇଛନ୍ତି। ଗତକାଲି ଦିନ ରାତି ତମାମ ବର୍ଷା ଲାଗି ରହିଥିଲା, କିନ୍ତୁ ଆଜି ସକାଳୁ ଟିକେ ବର୍ଷା କମିଛି, ଯାତାୟାତ ସ୍ୱାଭାବିକ ହୋଇଛି। ରାସ୍ତା ଉପରୁ ଟିକେ ପାଣି ଖସୁଛି। ଲଗାଣ ବର୍ଷା ଯୋଗୁଁ ଯେଉଁଥିପାଇଁ ଅନେକ ଘର ଭାଙ୍ଗି ଯାଇଥିଲା, ତେଣୁ କଚ୍ଚା ଘର ଛାଡ଼ି ଲୋକମାନଙ୍କୁ ପକ୍କା ଘରକୁ ଯିବା ପାଇଁ କୁହାଯାଇଛି। 15ଟି ପରିବାରଙ୍କୁ ଅଙ୍ଗନବାଡ଼ି ଓ ପଞ୍ଚାୟତର ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଆଶ୍ରୟସ୍ଥଳରେ ଥିବା ପରିବାରଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। 20ରୁ ଅଧିକ ଘର ଭାଙ୍ଗିଥିବା ସୂଚନା ମିଳିଛି। ଲଗାତାର ବର୍ଷା ହେଇଥିଲା କୋରାପୁଟରେ। କୋରାପୁଟ କାହିଁକି ମାଲକାନଗିରି କୁହନ୍ତୁ, ରାଜ୍ୟର ଯେଉଁ ଲଘୁଚାପ ଜନିତ ପ୍ରଭାବ ଦେଖିବାକୁ ମିଳିଛି ଆମେ କହିପାରିବା ଗୋଟେ ପ୍ରକାର। ଏବଂ ଯେଉଁଭଳି ଭାବରେ କୋରାପୁଟ, ମାଲକାନଗିରି ଆଖପାଖ ଜିଲ୍ଲା ସବୁଠି ବର୍ଷା ଜାରି ରହିଛି, ସ୍ଥିତି ବେହାଲ କୋରାପୁଟରେ। ଆମେ ଯଦି ବିଭିନ୍ନ ବ୍ଲକ ଗୁଡ଼ିକ କଥା କହିବା, ବ୍ଲକରେ ଅନେକ ସ୍ଥାନରେ ଜଳମଗ୍ନ ଅବସ୍ଥାରେ ଅଛନ୍ତି ଲୋକେ। ଜଳବନ୍ଦୀ ଭିତରେ କଚ୍ଚା ଘର ଗୁଡ଼ିକ ଭାଙ୍ଗି ଯାଉଛି। ଲୋକଙ୍କୁ ସେଥିପାଇଁ ପକ୍କା ଘରକୁ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି, ଯେଉଁଠିକି ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ଆଉ ବଡ଼ କଥା ହେଉଛି, ଗତକାଲି ଦିନ ତମାମ ବର୍ଷା ଲାଗି ରହିବା ଦ୍ୱାରା ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, କିନ୍ତୁ ଆଜି ବର୍ଷା କମିଛି, ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଏବଂ ଆଜି ବର୍ଷା କମିବା ପରେ ଯେଉଁ ରାସ୍ତା ଉପରେ, ପୋଲ ଉପରେ ପାଣି ଖସିଛି ତଳକୁ ଏବଂ ଯେଉଁ ଯେଉଁ ସ୍ଥାନରେ କଚ୍ଚା ଘର ଭାଙ୍ଗି ଯାଇଛି ସେସବୁକୁ ମରାମତି କରାଯିବ ଅବା ତାଙ୍କୁ ସହାୟତା ଦେବା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ଉଦ୍ୟମ ହେବ, କାରଣ ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ତ୍ରିଲୋଚନ ମହାରଣା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିଲୋଚନ, ଗତକାଲି ଦିନ ତମାମ ବର୍ଷା ହେଲା, ଆଜି ଟିକେ ସକାଳୁ ବର୍ଷା କମିଛି, ପାଣି ଛାଡ଼ିଛି, କଣ ଅବସ୍ଥା ବର୍ତ୍ତମାନ ଲୋକଙ୍କର?
ଦିଦିଙ୍କୁ ଏପଟେ ଠିଆ କର, ତମେ ବେଶୀ ତମେ।
ତ୍ରିଲୋଚନ, ଶୁଣିପାରୁଛନ୍ତି?
ଏଇ ପାଖକୁ ଆସ, ତମେ ଯେମିତି ଷ୍ଟାର୍ଟ କରିଦିଅ ସେମିତି ଯିବ।
ଆଜି ବର୍ଷା ଛାଡ଼ିଛି। ଗତକାଲି ଦିନ ତମାମ ରାତି ସାରା ବର୍ଷା ହେଲା, ଆଜି ସକାଳୁ ଟିକେ ଛାଡ଼ିଛି, ଯୋଉଥିପାଇଁ କି ଆମେ କହିପାରିବା ଟିକିଏ ଗୋଟେ ପ୍ରକାର ଭୟ ଯଦିଓ ରହିଛି, କିନ୍ତୁ ଟିକେ ଆଶ୍ୱସ୍ତ ହେଉଛନ୍ତି ଲୋକେ, କାରଣ ଯୋଉ ପୋଲ ଉପରେ ଅବା ଯୋଉ ରାସ୍ତା ଉପରେ ପାଣି ଚାଲିଥିଲା ତାହା ବର୍ତ୍ତମାନ ଟିକେ ଖସୁଛି। ଏବଂ ବଡ଼ ଆଶ୍ୱସ୍ତିକର କଥା ହେଉଛି ପ୍ରଶାସନ ମଧ୍ୟ ନଜର ରଖିଛନ୍ତି। କିନ୍ତୁ ଆଉ ଗୋଟେ ଦୁର୍ଭାଗ୍ୟର କଥା, କଚ୍ଚା ଘର ସବୁ ଭାଙ୍ଗି ଯାଇଛି, ପାଖାପାଖି 20ରୁ ଅଧିକ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ସେ ଲୋକମାନେ କେଉଁଠାରେ ରହିବେ? ଯଦିଓ ବର୍ତ୍ତମାନ ସେମାନଙ୍କୁ ରଖାଯାଇଛି ଆଶ୍ରୟସ୍ଥଳୀରେ, କିନ୍ତୁ ସେମାନେ କେଉଁଠି ରହିବେ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ। ତ୍ରିଲୋଚନ ମହାରଣା ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ବର୍ଷା କମିଛି, ଟିକେ ପାଣି ଖସୁଛି, କିନ୍ତୁ ଲୋକଙ୍କ ସ୍ଥିତି ବର୍ତ୍ତମାନ ବି କେମିତି ରହିଛି?
ଯଦି କହିପାରିବା, କାଲି ଦିନ ତମାମ ରାତି ତମାମ ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ କାଲି ଗୋଟେ ଦିନ ତାଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ସକାଳୁ ଯେହେତୁ ବର୍ଷା ଛାଡ଼ିଛି, ବର୍ତ୍ତମାନ ଯାତାୟାତ ସୁବିଧା ହେଇଛି ଆଉ ଦୁଇଟା ଆଶ୍ରୟସ୍ଥଳୀ କରାଯାଇଛି। ଆମେ ଅଛୁ ଦୀଘାପୁଟର ଏକ ଅଙ୍ଗନବାଡ଼ି କେନ୍ଦ୍ରରେ। ଆପଣ ଦେଖୁଥିବେ, ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି ସେମାନେ କାଲିଠୁ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି, ତା ସହିତ ମେଡ଼ିସିନ ବି ଦିଆଯାଇଛି। ଆମ ପାଖରେ ଅଛନ୍ତି ଆଶା ଦିଦି ରହିଛନ୍ତି, ତା ସହିତ ଅଙ୍ଗନବାଡ଼ି ଦିଦି ରହିଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କ ପ୍ରତିକ୍ରିୟା ନେବା। ଦିଦି, ଦେଖନ୍ତୁ, କାଲି ଯେହେତୁ ପ୍ରବଳ ବର୍ଷା ଥିଲା, ଲୋକମାନେ ଆସିଲେ, ଆପଣ ଆଶ୍ରୟସ୍ଥଳୀରେ ରହିଛନ୍ତି, କ'ଣ କ'ଣ ସୁବିଧା ଯୋଗାଇ ଦିଆଯାଇଛି ଯଦି କହିପାରିବା ଆମେ?
ଆମର ଲୋକମାନଙ୍କୁ ପ୍ରବଳ ବର୍ଷା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଣିକି ରଖାଯାଇଛି। ଆଉ ଆମେ ରାତିରେ ସେମାନଙ୍କୁ ଖାଇବାର ବ୍ୟବସ୍ଥା କରିଥିଲୁ। ସକାଳେ ଶୁଖିଲା ଖାଦ୍ୟ ଦିଆହେଇଛି। ବର୍ତ୍ତମାନ ବି ସେମାନଙ୍କ ପାଇଁ ରୋଷେଇ ଚାଲିଛି, ଖାଦ୍ୟ ଦିଆଯିବ। ଆଉ ଆମର ବିଡ଼ିଓ ସାର୍ ଆଉ ତହସିଲଦାର ସାର୍ ଆଉ ଏଡ଼ିଏମ୍ ମ୍ୟାଡ଼ାମ୍ ବି ଆସିକି ଲୋକମାନଙ୍କର କଥା ବୁଝିକି ଯାଇଛନ୍ତି। ଆଉ ଆମର ଔଷଧର ବି ବ୍ୟବସ୍ଥା କରାଯାଇଛି, ମେଡ଼ିକାଲ ଷ୍ଟାଫ୍ ବି ଆସିଥିଲେ।
ଆପଣ ଶୁଣୁଥିଲେ ଯେମିତି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁମାନଙ୍କ ଘର ଭାଙ୍ଗିଛି ସେମାନେ ଆସି ଆଶ୍ରୟ ନେଇଛନ୍ତି। ବାବୁ, ତ ଘର କେତେବେଳେ ଭାଙ୍ଗିଲା, କେତେବେଳେ ଏଠି ଆସି ଆଶ୍ରୟ ନେଇଛ, କ'ଣ କ'ଣ ସବୁ ସୁବିଧା ତମକୁ ଯୋଗାଇ ଦିଆଯାଉଛି ଯଦି କହିବା? ଘର କେମିତି କ'ଣ ଭାଙ୍ଗିଲା କାଲି ବର୍ଷାରେ?
କାଲି ଜୋର ଜୋର ବର୍ଷା ହେବା ପାଇଁ ଘର ମାନେ ଭାଙ୍ଗିଗଲା। ପାଣି ଆମର ସାହି ପାଣି ନାଲିଆ ସାହି ଭାଙ୍ଗି ଯାଇଛି। ଆହୁରି ତାରପରେ କାହାର ଘର ଭାଙ୍ଗି ଯାଇଛି, କାହାର କାନ୍ଥ ଭାଙ୍ଗି ଯାଇଛି, କାହାର ଘର ଭିତରେ ପାଣି ଫସି ଯାଇଛି।
ଆଜି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଲେ କ'ଣ କରୁଛୁ? ଖାଇବା ବ୍ୟବସ୍ଥା କରାଯାଇଛି, ମେଡିସିନ କେମିତି କ'ଣ ଦିଆଯାଉଛି?
ଅଙ୍ଗନବାଡ଼ିରେ ଆମକୁ ଖାଇବାକୁ ବିସ୍କୁଟ ଦିଆହେଲା, ଚୁଡ଼ା ଦିଆହେଲା, କଦଳୀ ଦିଆହେଲା।
ଆପଣ ଶୁଣୁଥିଲେ ଯେମିତି ଅଙ୍ଗନବାଡ଼ି ପ୍ରକାର ମେଡିସିନ କଥା କହିବା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆମ ପାଖରେ ଆଶା ଦିଦି ଅଛନ୍ତି। ଦେଖନ୍ତୁ, କାଲି ଗୋଟେ ଦିନ ପ୍ରବଳ ବର୍ଷା ହେଇଥିଲା। ବର୍ଷା ହେବା ଫଳରେ ବିଭିନ୍ନ ପ୍ରକାର ଯଦି ହଇଜା କଥା କହିବା, ବିଭିନ୍ନ ପ୍ରକାର ରୋଗ ବ୍ୟାପିବାର ସମ୍ଭାବନା ରହିଛି। କେମିତି କ'ଣ ଯଦି କହିବା, କ'ଣ କ'ଣ ମେଡିସିନ ସବୁ ମହଜୁଦ ରହିଛି?
ଆମର ଇଏ ବର୍ଷା କମିଯିବା ଯୋଗୁଁ ପରେ ଲୋକମାନଙ୍କୁ ଜ୍ୱର ଝାଡ଼ା ହେବ ବୋଲିକିନା ଆମର ଏନ୍ଏମ୍ ଦିଦିମାନେ ଏଠି ରଖିଛନ୍ତି। ଆଉ ଝାଡ଼ା ପାଇଁ ଆମର ମେଟ୍ରନ୍ ORS ରଖାଯାଇଛି। ଜ୍ୱର ପାଇଁ, ବାନ୍ତି ପାଇଁ, ସମସ୍ତ ପ୍ରକାର ପାଇଁ ଔଷଧ ଦିଆଯାଉଛି।
ଆପଣ ସବୁ ସମସ୍ତ ପ୍ରକାର ରହିଛି। ଆମ ପାଖରେ ଆଉ ଜଣେ ମା ଅଛନ୍ତି। କାଲି କେମିତି କ'ଣ ଘର ଭାଙ୍ଗିଲା? କେତେ ଜୋର କାଲି ବର୍ଷା ହେଇଥିଲା?
ଜୋରସେ ହେଇଥିଲା।
କେମିତି କ'ଣ ଘର ଭାଙ୍ଗିଲା?
ରାତି 11ଟାରୁ ପାଣି ମାରିଲା ସାର୍।
କାଲି କେତେବେଳକୁ ଆସିଲ ଅଙ୍ଗନବାଡ଼ି କେନ୍ଦ୍ରକୁ?
7ଟା ବେଳେ ଆସୁଛି।
ଆସିଲା ପରେ କ'ଣ କ'ଣ ଖାଇବାକୁ ଦେଲେ ସବୁ?
ଚୁଡ଼ା, ବିସ୍କୁଟ।
ଆଜି ସକାଳେ କ'ଣ ସବୁ ଦେଇଛନ୍ତି?
ସକାଳେ ବିସ୍କୁଟ ଆଉ ଚୁଡ଼ା ଆରେ କଦଳୀ ଦେଇଛନ୍ତି।
ମା, ତମର ଘର କେମିତି ଭାଙ୍ଗିଲା?
ଆମର ରାତି ବାବୁ, ମଜା ରାତି 12 ଘଣ୍ଟା ରାତି ଭାଙ୍ଗଲା। ଭାଙ୍ଗିଗଲା ବେନେ ଆଜି ବସିଥିଲୁ ଆଉ ସାରା ରାତି ଆଉ ସକାଳ ପାଇଗଲା।
ତାପରେ ଏଠିକି ଆସିଲା ପରେ କ'ଣ କ'ଣ ଖାଇବାକୁ ଦେଲେ, କେମିତି କଣ?
ଇତି ଆଇଲା ରାତି ଭାତ ଦେଲାଇ, ବିସ୍କୁଟ ରୁଟି ଦେଲାଇ, ଏବେ ଚୁଡ଼ା ଦେଲାଇ, କାଦଲି ଦେଲାଇ, ବିସ୍କୁଟ ଦେଲାଇ, କାଦି ଗଲା।
ଆପଣ ଶୁଣୁଥିଲେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ତା ସହିତ
ତ୍ରିଲୋଚନ, ବଡ଼ କଥା ହେଉଛି ଯୋଉ 20ରୁ ଅଧିକ ଘର ଭାଙ୍ଗି ଯାଇଛି ଏବଂ ଏମାନଙ୍କୁ ଯଦିଓ ବର୍ତ୍ତମାନ ସମୟରେ ଅଙ୍ଗନବାଡି କେନ୍ଦ୍ରରେ ରଖାଯାଇଛି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି, ଏମାନେ ରହିବେ କେମିତି, କୋଉଠି ରହିବେ, ସେ ନେଇ ପ୍ରଶାସନିକ ସ୍ତରରେ କ'ଣ କିଛି ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ କହିପାରିବା, ଯଦି ଆମେ ପଞ୍ଚାୟତ ଘର କଥା କହିବା ଆଉ ଅଙ୍ଗନବାଡ଼ି ଗୃହ କଥା କହିବା, ଅଙ୍ଗନବାଡ଼ି ଗୃହରେ ବର୍ତ୍ତମାନ 13 ଜଣ ରହିଛନ୍ତି। ସେମାନଙ୍କୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଉ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ଘଣ୍ଟା ଘଣ୍ଟା ଆସୁଛନ୍ତି, ଦେଖୁଛନ୍ତି, ତଦାରଖ କରୁଛନ୍ତି। ଯଦି କାହାର କୌଣସି ଦେହ ସେମିତି ଖରାପ ହେବ, ସେମାନଙ୍କୁ ଜୟପୁର ହଉ କି କୋରାପୁଟ ମେଡିକାଲକୁ ନେବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଉ ତା ସହିତ ସମସ୍ତ ପ୍ରକାର ଶୁଖିଲା ଖାଦ୍ୟ ଦିଆଯାଇଛି। ଯଦି ଆଗକୁ ଅଧିକ ବର୍ଷା ହେବ, ସେଥିପାଇଁ ସ୍କୁଲ ଘର ବି ରହିଛି। ସ୍କୁଲ ଘରେ ସେମାନଙ୍କୁ ରଖାଯିବା ପାଇଁ ଯାହା ଯୋଜନା କରାଯାଏ, ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲେ।
ବିଲକୁଲ, ଏବଂ ୟା ଭିତରେ ଆମେ ଦେଖୁଛେ ଯେଉଁଭଳି ଅବସ୍ଥାରେ ଅଛନ୍ତି ସେମାନେ ଏବଂ ଅନ୍ୟାନ୍ୟ ଆଖପାଖ ଅଞ୍ଚଳ କଥା କହିବା, କାରଣ ଆମେ ଆଜି ଆଲୋଚନା କରୁଥିଲେ କେବଳ ଦୁଇଟି ବ୍ଲକ ନୁହେଁ, ଅଧିକ ବ୍ଲକ ସେଠାରେ ପ୍ରଭାବିତ ହୋଇଛି କୋରାପୁଟରେ, ସେମାନଙ୍କର କେମିତି କ'ଣ ସ୍ଥିତି ରହିଛି?
ଦେଖନ୍ତୁ, କୋରାପୁଟ ଜିଲ୍ଲା 14ଟି ବ୍ଲକରେ ଏମିତି ଅଧିକ ସିଚୁଏସନ ହେଉଛି କୁନ୍ଦୁରା, ବୈପାରିଗୁଡ଼ାରେ। ଅଲଗା ବ୍ଲକରେ ଆଂଶିକ ଭାବେ ହେଇଛି, କୋଉଠି ଘର ଭାଙ୍ଗି ଯାଇଛି ତ କୋଉଠି ଅଳ୍ପ କିଛି କ୍ଷୟକ୍ଷତି ହେଇଛି, କିନ୍ତୁ କୁନ୍ଦୁରା, ବୈପାରିଗୁଡ଼ାରେ ଅତ୍ୟଧିକ କ୍ଷୟକ୍ଷତି ହେଇଛି। ଏ ନେଇକରି ଆକଳନ କରାଯାଉଛି। ଆକଳନ ସରିଲା ପରେ ଯେଉଁ କ୍ଷୟକ୍ଷତି ହେଇଥିବ ସେମାନେ ଯୋଗାଇ ଦିଆଯିବ। ଆଜି ଶିମୁଳିଗୁଡ଼ାରୁ ଗୋଟେ ଖବର ବି ଆସିଛି, ଜଣଙ୍କ ଘର ଭାଙ୍ଗି ଯାଇଛି। ତାକୁ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ବର୍ତ୍ତମାନ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି, ଯାହା ସୂଚନା ଆସି। ବର୍ତ୍ତମାନ ଯାହା ଯେମିତି କ୍ଷୟକ୍ଷତିର ଆକଳନ ଆସିବ, ସେମାନଙ୍କୁ କେମିତି ତୁରନ୍ତ ଦିଆଯିବ, ଏ ନେଇକି ଏଡିଏମ୍ ନିଜେ ବି ସବୁ ଅଞ୍ଚଳ ବୁଲିକରି ତଦାରଖ କରୁଛନ୍ତି ଯଦି କହିପାରିବା।
ବିଲକୁଲ, ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସମସ୍ତେ ନିଘା ରଖିଛନ୍ତି, ଇଏ ଗୋଟେ ବଡ଼ ଆଶ୍ୱସ୍ତିକର କଥା। ତ୍ରିଲୋଚନ, ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।